ନୀରଜ ଚୋପ୍ରାଙ୍କ ନୂଆ ରେକର୍ଡ। ଜାଭେଲିନ ଥ୍ରୋରେ ଇତିହାସ ରଚିଲେ ନୀରଜ ଚୋପ୍ରା। ଦୋହା ଡାଇମଣ୍ଡ ଲିଗରେ ରୌପ୍ୟ ପଦକ ଜିତି ନିଜ ନାଁରେ ଆଉ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ନୀରଜ ଚୋପ୍ରା। ଦୋହା ଡାଇମଣ୍ଡ ଲିଗରେ 90.23 ମିଟର ଦୂରକୁ ଜାଭେଲିନ ଫିଙ୍ଗି ତୃତୀୟ ଏସୀୟ ଖେଳାଳି ହୋଇଛନ୍ତି ନୀରଜ ଚୋପ୍ରା। ଆଇଏନ୍ଏସ୍ ରିପୋର୍ଟ ଅନୁସାରେ ନୀରଜ ତାଙ୍କର ତୃତୀୟ ପ୍ରୟାସରେ 90.23 ମିଟର ଜାଭେଲିନ ଥ୍ରୋ କରିଥିଲେ। ନୀରଜ ଏ ସଫଳତା ହାସଲ କରିବାରେ ବିଶ୍ୱର 25ତମ ଖେଳାଳି ହୋଇଥିବା ବେଳେ ତୃତୀୟ ଏସୀୟ ଖେଳାଳି ହୋଇଛନ୍ତି। ନୀରଜ ଚୋପ୍ରା ତାଙ୍କ କ୍ୟାରିୟରର ସର୍ବୋତ୍ତମ ସ୍କୋର କରିଛନ୍ତି। ତଥାପି ଭାରତୀୟ ଖେଳାଳି ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ଅଛନ୍ତି। ଜର୍ମାନୀର ଜୁଲିୟନ ୱେବ୍ର 91.06 ମିଟର ଦୂରତାକୁ ଜାଭେଲିନ ଫିଙ୍ଗି ଏହି ଲିଗ୍ର ଶ୍ରେଷ୍ଠ ସ୍କୋର କରିଥିଲେ ନୀରଜ। ଏହି ଜାଭେଲିନ ଥ୍ରୋ ଇଭେଣ୍ଟରେ ଆଉ ଜଣେ ଭାରତୀୟ ଖେଳାଳି କିଶୋର ଜେନା ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। କିଶୋର 78.60 ମିଟରର ଦୂର ଜାଭେଲିନ ଫିଙ୍ଗି ତାଙ୍କର ସର୍ବୋତ୍ତମ ରେକର୍ଡ କରିଛନ୍ତି।